ଆଗକୁ ପୁରାଣ ପ୍ରସିଦ୍ଧ ବାରୁଣି ବୁଡ଼, ଏହା ପୂର୍ବରୁ ଦେଖାଦେଇଛି ବିବାଦ। ଏହି ବାରୁଣି ବୁଡ଼ ବରାହନାଥଙ୍କ ପୀଠ ନିକଟରେ ପବିତ୍ର ବୈତରଣୀ ନଦୀରେ ହୋଇଥାଏ। କିନ୍ତୁ ଏହି ବାରୁଣି ବୁଡ଼କୁ କେତେକ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ହରନ୍ତେଶ୍ୱର ନିକଟରେ କରିବାକୁ ଦାବି କରିଥିଲେ, ଯାହାକୁ ବିରୋଧ କରି ବ୍ରାହ୍ମଣମାନେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ସ୍ଥାନ ପରିବର୍ତ୍ତନ ହେଲେ ବ୍ରାହ୍ମଣମାନେ ସେମାନଙ୍କ ଜୀବିକା ହରାଇବେ। ତେଣୁ ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
ବ୍ରଜରାଜପତି ଆଜ୍ଞା, ଆବାହନ କାଳରୁ ଯେବେ ଯାଜପୁର ସୃଷ୍ଟି ହେଇଛି, ବୈତରଣୀ ନଦୀ ସୃଷ୍ଟି ହେଇଛି, ଯଯାତି କେଶରୀ ରଜ ଯେତେବେଳେ ଥିଲେ ଏଇଠି ଯଜ୍ଞ କରିଥିଲେ, ଏଇଠି ସେଇ ସମୟରୁ ବାରିଣୀ ହେଉଛି। କିନ୍ତୁ ଆଜି ଗୋଟେ ଏମିତି ଆମ ମୋବାଇଲରେ ଗୋଟେ ନୂଆ ବାହାରିଛି ଯେ ଭାଇରେସନ୍ ହେଇଛି ଯେ ଆଙ୍କୁଲା ପାଖରେ ହରଗୋବିନ୍ଦେଶ୍ୱର ମନ୍ଦିର ପାଖରେ ବାରିଣୀ ହେବ। ଏ ତାକୁ ଆମେ କୌଣସି ଦିନ ଶୁଣିନଥିଲୁ କି ଦେଖିନଥିଲୁ କି ଜାଣିନଥିଲୁ। କିନ୍ତୁ ପ୍ରଶାସନ ତ ଏ ବିଷୟରେ ଜାଣନ୍ତୁ ବା ନ ଜାଣନ୍ତୁ, ଆଜି ଆମେ ସେ ବିଷୟରେ ଯାଇଥିଲୁ ତାଙ୍କ ପାଖକୁ କହିବାକୁ। କଲେକ୍ଟର ଛୁଟିରେ ଥିଲେ, କଲେକ୍ଟର ଦାୟିତ୍ୱରେ ଯେଉଁ ସବ୍ କଲେକ୍ଟର ଅଛନ୍ତି, ଆମେ ତାଙ୍କୁ ମାନପତ୍ର ଦେଇକି ଆସିଛୁ, ଅଭିଯୋଗ ଦେଇକି ଆସିଛୁ, ଥାନାରେ ବି ଗୋଟେ ଦେଇକି ଆସିଛୁ। କିନ୍ତୁ ଏଇସବୁ ବିରୋଧ କାମ ଯେଉଁମାନେ କରୁଛନ୍ତି ଯେ ଯଯାତି କେଶରୀଙ୍କ ନାଁକୁ ପାଣିରେ ପକାଇବା ସହିତ ଯାଜପୁରର ସବୁ ଦୁର୍ଲଭ ଜିନିଷ ବକୁ ନେଇକି, ପାଞ୍ଚଟା ବକୁ ନେଇକି ଯାଜପୁରଙ୍କର ଐତିହାସକୁ ସବୁ ଭଙ୍ଗନ କରୁଛନ୍ତି। ଦଶାଶ୍ୱମେଧ ଘାଟ ଉପରେ ଯେଉଁ ବ୍ରାହ୍ମଣମାନେ ଆମମାନଙ୍କର ଜୀବିକା ଉପରେ ବାଧା ଆସୁଛି। ଏଇ ଆଖପାଖରେ ଥିବା ମନ୍ଦିରରେ ଯେଉଁମାନେ ପ୍ରଶାସନରେ ଅଛନ୍ତି, ମନ୍ଦିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କର ବି ରୋଜଗାରରେ ବାଧା ଆସୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସୁଥିବା ଭିକାରୀମାନେ ଏଇ ଜାଗାରେ ଜାଣିଛନ୍ତି ଶହ ଶହ ବର୍ଷ ଧରି ମାନେ ଆବାହନ କାଳରୁ ବାରୁଣୀ ହେଉଛି, ସେମାନେ ବି ଏଠି ଦାନାରେ ତାଙ୍କର ବାଧା ଆସୁଛି। ଦୋକାନୀ ଭାଇମାନେ ବି ଅସନ୍ତୁଷ୍ଟ ହେଉଛନ୍ତି, ସେମାନେ ଯଦି ଜାଣିବେ ବାରିଣୀ ଏଠି ନ ହେଇକି ଅଲଗା ଜାଗାରେ ହେଉଛି, ତାଙ୍କର ବି ବାଧାପ୍ରାପ୍ତ ହେବ। ଏଇଭଳି ସମସ୍ୟା ସବୁ ଆସିଛି ଆଜ୍ଞା। ଆମେ କ'ଣ କରିବୁ? ଆମକୁ କିଛି ବି କିଛି ଅବଜେକ୍ସନ୍ କରିଛୁ। ପ୍ରଶାସନ ଯଦି ଆ ଉପରେ ଗୁରୁତ୍ୱ କିଛି ଦାୟିତ୍ୱ ନିଅନ୍ତା, ଆମମାନେ ଚିର ଉପକୃତ ହୁଅନ୍ତୁ।
ସେପଟେ ହରନ୍ତେଶ୍ୱରଟି ବହୁ ପ୍ରାଚୀନ ଓ ଏହାକୁ ନେଇ ଅନେକ କିମ୍ବଦନ୍ତୀ ଥିବା ସ୍ଥାନୀୟ ଲୋକେ କହିଛନ୍ତି।
ମୋ ନାଁ ତରୁଣ କୁମାର ନନ୍ଦ। ଦେଖନ୍ତୁ, ଆଜି ଯେଉଁ କଥା ଉଠୁଛି ଯେ ବାରୁଣୀ, ଆମର ଯେଉଁ ପୁରୁଣା ବାରୁଣୀ ଦଶାଶ୍ୱମେଧ ଘାଟରେ ହେଉଛି, ଆଉ ଗୋଟିଏ ବାରୁଣୀ ହେଉଛି ଆମର ଅନୁଷ୍ଠିତ କିଛି ବର୍ଷ ହେଲା ହେଉଛି ଆମର ହରମୁକୁନ୍ଦ ତୀର୍ଥରେ, ସେଇଟା ଆଙ୍କୁଲା ଗାଁରେ ଅବସ୍ଥିତ। ହର ଆଉ ମୁକୁନ୍ଦ ତାଙ୍କ ମଧ୍ୟରେ ଅଛି ବୋଲିକି ପୁରାଣ ବର୍ଣ୍ଣିତ ଅଛି ବୋଲିକି ଆମର ଯେଉଁମାନେ ଆୟୋଜକ ସେମାନେ କହୁଛନ୍ତି। ମୁଁ ସେଟାକୁ ଫେସବୁକ୍ରେ ପୋଷ୍ଟ କରିଥିଲି। ମୋର ଉଦ୍ଦେଶ୍ୟ ନୁହେଁ କାହା ମନରେ ଆଘାତ ଦେବା କି କାହାର କଣ୍ଟ୍ରୋଭର୍ସି ସୃଷ୍ଟି କରିବା କି ଆମର ଯେଉଁ ମୂଳ ବାରୁଣୀକି କୁଠାରଘାତ କରିବା କି ଗୋଟେ କ'ଣ, ସେମିତି କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ପ୍ରକୃତ ତଥ୍ୟ ହେଲା, ଏ ପ୍ରଶ୍ନ ଆଜି ଉଠିଲା କାହିଁକି? ଆମ ଯାଜପୁରର ବୁଦ୍ଧିଜୀବୀ ଯେଉଁମାନେ, ଆମ ଯାଜପୁରର ମୁଖ୍ୟ ଲୋକ, ଆମର ନେତାଗଣ, ସେମାନେ ଏ କଥାଟାକୁ ପ୍ରଶ୍ରୟ ଦେବାର ମୁଖ୍ୟ କାରଣ ବୋଲିକି ମୁଁ ଭାବୁଛି ଏଇଥିପାଇଁ ଯେ ସମୟ ଥିଲା ଯାଜପୁରର ବାରୁଣୀକୁ ପାଖ ଆଖ 10ଟି 15ଟି ଜିଲ୍ଲା, ଓଡ଼ିଶା ସାରାର ଲୋକ ଏଠିକି ଆସୁଥିଲେ ଯେଉଁଦିନ ଆମର ବାରୁଣୀ ଆରମ୍ଭ ହେଉଥିଲା। କିନ୍ତୁ ଆଜି ସୁନସାନ, କେହି ନାହାନ୍ତି, କିଛି ନାହିଁ, ଆରେଞ୍ଜମେଣ୍ଟ ନାହିଁ। ଅଳ୍ପ ଦିନ ତଳେ ଆରମ୍ଭ ହୋଇଥିଲା ଆମର ଜିଲ୍ଲା ମହୋତ୍ସବ। ଜିଲ୍ଲା ମହୋତ୍ସବରେ ଅନୁମାନ କରାଯାଏ ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାପରେ ଆମର ଅନୁଷ୍ଠିତ ହେଲା ବାଲି ମେଲଣ, ଆମର ପରମ୍ପରା, ଆମର ଐତିହ୍ୟ, ଆମର ପରିଚୟ, ତା ପାଇଁ ଟଙ୍କାଟିଏ ନାହିଁ, କେହି ଦେଲେ ନାହିଁ। ଆମର ଧନ୍ୟବାଦ ଦେବି ଏ କ୍ୟାମେରା ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ଯାଜପୁରର ଯେଉଁ ସିନିୟର ସିଟିଜେନ୍ ମାନଙ୍କୁ, ସେମାନେ ମାଗଣ କରି ସେମାନେ ସେ ବାଲିମେଳଣକୁ ଇଏ ପରିଚାଳନା କରିଥିଲେ, ଅତି ସୁନ୍ଦର ଭାବେ ପରିଚାଳନା କରି। ମୁଁ ତ ବହୁତ ହୃଦୟରୁ ଧନ୍ୟବାଦ ଦେବି। ସେଇଭଳି ଆମର ଆପଣଙ୍କର ଯେଉଁ ବାରୁଣୀ ହେଉଛି, ବିଗତ ଦିନରେ ଆପଣ ଦେଖିବେ ଯେମିତି ଗୋଟେ ଚକ୍ରାନ୍ତ ଚାଲିଛି, ବାରୁଣୀକି ଗୋଟେ ଶିଥଳ କରିଦେବେ, ଗୋଟେ ମାନେ ଆମର ଯେଉଁ ପରମ୍ପରାକୁ ପୁରା କୁଆଡ଼େ ମାନେ ତାକୁ ହଜେଇ ଦେବେ, ଏଇ ପ୍ରକାର ଚକ୍ରାନ୍ତ ଚାଲିଛି। ତେଣୁକରି ମୁଁ ଅନୁରୋଧ କରିବି ଆପଣ କ୍ୟାମେରା ମାଧ୍ୟମରେ, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଯାଜପୁରବାସୀ ନୁହେଁ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ନିଜ ନିଜର ପରମ୍ପରାକୁ ବଜାଇ ରଖିବା ପାଇଁ ନିଶ୍ଚିତ ଚେଷ୍ଟା କରିବା ଦରକାର। ମୁଁ ବି ମୋ ସାଧନ ଅନୁସାରେ, ମୋର ସକ୍ଷମ ଅନୁସାରେ ମୋ ପରମ୍ପରାକୁ ଭଲ ପାଏ ଆଉ ସକ୍ଷମ ମାନେ ସପୋର୍ଟ କରେ। ଆଉ ତେଣୁକରି ଶେଷରେ କହିବି, ଆପଣ ବାରୁଣୀ ଯେଉଁଠି ବି ଯେଉଁଠାରେ ବି ପାଳୁଛନ୍ତି ପାଳନ୍ତୁ, ସେ ଆମର ଦଶାଶ୍ୱମେଧ ଘାଟରେ ପାଳନ୍ତୁ କି ଆଙ୍କୁଲା ଗ୍ରାମରେ ପାଳନ୍ତୁ, ବାରୁଣୀ ବାରୁଣୀ ଅଟେ। ଯେହେତୁ ସେଠାରେ ଆମ ଗାଁରେ ହେଉଛି, ମୋର କର୍ତ୍ତବ୍ୟ ହେଉଛି ତାକୁ ମୋର ଫେସବୁକ୍ରେ କି ଯାହା ବି ସପୋର୍ଟ ଦେବା କଥା ମୁଁ ଦେବି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ବାରୁଣୀ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବି।
ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, NNS Odia.